ଆଜି ମୁଁ ଖାଇଲି ପଖାଳ ଭାତ। ପଖାଳ ଭାତ ଖାଇବା ପାଇଁ ମୁଁ ପୋଇ ପକୁଡ଼ି ତିଆରି କଲି। ପୋଇ ପକୁଡ଼ି ପାଇଁ ମୁଁ କିଛି ଫ୍ରେଶ୍ ପୋଇ ପତ୍ରକୁ କାଟି ନେଲି। ସେଥିରେ ଛୋଟ ପିଆଜ, ବଡ଼ ପିଆଜ ପକାଇଦେଲି, କଞ୍ଚା ଲଙ୍କା, ଜିରା, ବେସନ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ, ଏସବୁକୁ ଭଲସେ ଗୋଳେଇକି ପୁରା ବଢ଼ିଆ ସେ କ୍ରିସ୍ପି କ୍ରିସ୍ପି ପୋଇ ପକୁଡ଼ି ତିଆରି କରିଦେଲି। ତା ସହିତ ଅଛି ମୋର ବାସି ପଖାଳ, ଆଉ ତା ସହିତ ଅଛି ଆଳୁ, ଟମାଟୋ, ଶୁଖା ଲଙ୍କା, ରସୁଣ, ଲୁଣ ଦେଇକି ଗୋଟେ ବଢ଼ିଆ ଚକଟାଟେ କରିଛି ଆଉ ଆଚାର। ଏଇଟା ହିଁ ମୋର ଖାଇବା। ତ ଆପଣମାନଙ୍କୁ ଏ ଖାଇବା ଭଲ ଲାଗୁଛି କି ନାହିଁ? ପୁରା ଦେଶୀ ଷ୍ଟାଇଲ୍ ଖାଇବା। ପୋଇ ପତ୍ରରେ ଏମିତି ପକୁଡ଼ି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା କ୍ରିସ୍ପି କ୍ରିସ୍ପି ଆଉ ଟେଷ୍ଟି। ତା ସହିତ ଛୋଟ ଛୋଟ ପିଆଜ ଯେଉଁ ଥିଲା, ଖାଇକି ପୁରା ମଜା ଆସିଗଲା। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ ଏମିତି ଖାଇବା ସବୁ। ତ ଏମିତି ହିଁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.